ବର୍ତ୍ତମାନ ଆମେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଓ ଅଫିସରେ ଅଛି। ବର୍ତ୍ତମାନ ଆସନ୍ତୁ ଶୁଣିବା କ'ଣ କ'ଣ ହେଲା ଭାଇନା?
ଦିନେ 2 ଦିନ ଆସିଲିଣି ଅଫିସକୁ।
କ'ଣ ପାଇଁ କ'ଣ?
ମୋର ପେନସନ୍, ମୁଁ ଗତ ଫେବୃଆରୀ 28/2/22ରେ ରିଟାୟାର ହେଲି।
ହୁଁ।
ମୋର ପେନସନ୍ ଥରେ ପଠା ହେଇଥିଲା, ଅବଜେକ୍ସନ୍ ହେଇକି ଆଇଲା।
ହୁଁ।
ଦ୍ୱିତୀୟବାର ପଠା ହେଲା ପରେ ମଧ୍ୟ ଆସିଲା ପରେ ମୁଁ ଟ୍ରେଜେରୀରୁ ଯେଉଁ ପାଇବା ଜିନିଷ 2 ଦିନ ଆସିଲି ଅଫିସର ଜଗି ଜଗିରି ମୋତେ କ'ଣ କାଲି ଆସିଲି କିଏ ନଥିଲେ, ଆଜି ସିଗ୍ନେଚର୍ କରିବା ପାଇଁ କହିଲେ। ମୁଁ 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଏଠି ବସିଛି ଅଫିସରେ। ରିଟାୟାର ପର୍ସନ।
କ'ଣ ପାଇଁ ଏଇଟା? ନାଇଁ, କ'ଣ ଅସୁବିଧା ହେଇଛି ପ୍ରକୃତରେ?
ମୋର
ଏଇ ଯେଉଁ କାର୍ଯ୍ୟକ୍ରମରେ, ଅଫିସିଆଲି କାର୍ଯ୍ୟକ୍ରମରେ କ'ଣ ଅସୁବିଧା ହେଇଛି ଆପଣ?
ଫାଇନାଲ ପେନସନ୍ ପାଇବାରେ ମୋର ଲାଞ୍ଚ କ'ଣ? ଆଦର୍ଶ ଶୃଙ୍ଖଳା ଦେଖେଇକିରି କାର୍ଯ୍ୟକ୍ରମ 42 ବର୍ଷ ଚାକିରି କଲୁ, ୟା ଭିତରେ ଦିନେ ସେ ପ୍ରକାର ଅଭ୍ୟାସ କରିନାହିଁ। ଶେଷ ମୁହୂର୍ତ୍ତରେ ଆଜିର ରିଟାୟାରମେଣ୍ଟ ପରେ ମୁଁ ସେ ଲାଞ୍ଚ ଦେବା ଅଭ୍ୟାସଟିକୁ ଆପଣେଇବାକୁ ମୋତେ ଭାରି କଷ୍ଟ ଲାଗୁଛି। ମୁଁ ଜଣେ ଶୃଙ୍ଖଳିତ ମଣିଷ। NDC ଆସିବା ପାଇଁ DPC ଅଫିସରେ ଦୀର୍ଘ ବର୍ଷ ହେଲା ମୁଁ 7ଟି ଟେବୁଲ ଯାକୁ ବୁଲି ବୁଲି ମଧ୍ୟ ମୁଁ କହିଥିଲି ଯେ ମୋର କାହିଁକି ଏତେ ହେଉନାହିଁ। ଗୋଟେ ଜାଗାରେ ସିଭିଲ ୱାର୍କ ଟଙ୍କାଟେର କରିନାହିଁ କି ଲକ୍ଷେ ଟଙ୍କା ମୋ ନାଁରେ ଆଡ଼ଭାନ୍ସ ନାହିଁ।
ଆଜ୍ଞା।
କେବଳ ସ୍କୁଲ ବାବଦରେ ପାଇଥିବା UC କେତେ ଖଣ୍ଡ ଦେବାରେ ମୁଁ ଇନ୍ ଟାଇମ୍ରେ ଦେଇଛି। ମୋ ପାଖରେ ତା ମହଜୁଦ ମଧ୍ୟ ଥିଲା। 11 ମସିହାରୁ ଆଜି ପର୍ଯ୍ୟନ୍ତ, ରିଟାୟାର ପର୍ଯ୍ୟନ୍ତ ଥିବା UC ଗୁଡ଼ାକର ଜେରକ୍ସ କରି 3 ବାର ମୁଁ ଦେଲି।
ଆଜ୍ଞା।
ସେମାନେ ଜାଣିଶୁଣିକି ଇଣ୍ଟେନ୍ସନାଲି ସି SOI ନାହିଁ, ଏଇଟା ନାହିଁ, ସେଇଟା ନାହିଁ ବୋଲି ମୋତେ ଅପଦସ୍ଥ କରିଛନ୍ତି, କେବଳ ମୁଁ ପଇସା ନ ଦେଇ ପାରୁଥିବାରୁ। ଶିବ ବେହେରା ଏଇଠିର ଆକାଉଣ୍ଟାଣ୍ଟ।
ଅଥରିଟି।
ହଁ, ସେ ମୋର ଟାଇମ୍ରେ ମୁଁ 15/2ରେ ଆପ୍ଲାଏ କଲି ମୋର NDC ପାଇଁ।
ଆଜ୍ଞା।
ଆଉ 11 ମସିହାରୁ ତମର କେଉଁ କେଉଁ ଜିନିଷ ନାହିଁ ବୋଲାରୁ ସେଇଟା ମଧ୍ୟ ମୁଁ ଜେରକ୍ସ କରିଦେଲି।
ଆଜ୍ଞା।
କିନ୍ତୁ 25/2/22ରେ ମୁଁ ଆପ୍ଲାଏ କଲା ବଦଳରେ 28/8ରୁ ଏଠୁ ସବମିଟ୍ କରାହେଇଛି DPC office.
ଆଜ୍ଞା।
ସେ ଏଠି 6 ମାସ ରଖିଲେ, ସେଠି ବାରମ୍ବାର 6 ମାସ ରଖିଲେ। ସାମାନ୍ୟ NDC ନ ଆସିଲେ ମୋର ପେନସନ୍ ଗ୍ରାଚୁଟି ଫ୍ରାଚୁଟି ପାଇବାରେ ମୋର ବିଳମ୍ବ ହେଇଛି।
level sir ଲେଖବା ଦରକାର କି ନାହିଁ? ଦରକାର ନାହିଁ।
ମୁଁ ତୃପ୍ତି, ଆତ୍ମସନ୍ତୋଷ ଯେମିତି ଚାକିରି କାଳରେ ପାଉଥିଲି, ମୋର ରିଟାୟାରମେଣ୍ଟ ଟାଇମ୍ରେ ମଧ୍ୟ ସେଇଭଳିଆ ଜିନିଷଟେ ହେଇପାରୁନି କାହିଁକି, ସେଇଟା ମୁଁ କାମନା କରୁଛି, ସେଇଟା ମୋର ଆଶା ମୁଁ ରଖିଛି। କିନ୍ତୁ ମୋତେ ଦୀର୍ଘ ସମୟ ଧରିକି ଏ ବୟସରେ ଆସିକିରି ମୋର ସ୍ୱାସ୍ଥ୍ୟ
ଆଚ୍ଛା, ଆପଣଙ୍କର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଆପଣ?
ହଁ, ତେନ୍ତୁଳିଖୁଣ୍ଟି।
ତ DO କ'ଣ କହୁଛନ୍ତି, BO କ'ଣ କହୁଛନ୍ତି, ଆଉ ABO କ'ଣ କହୁଛନ୍ତି, ଆଉ ଆପଣଙ୍କର କ୍ଲାର୍କ ମାନେ କ'ଣ କହୁଛନ୍ତି?
DO, DPC
କେତେ ଟଙ୍କା?
ନାଇଁ, ସେମାନେ ତ ଯାହା ପାଖରେ ଗଲେ ମୋର କାମ ସାରି ଦେଇଛି ବୋଲି କହୁଛନ୍ତି। କୋଉ ଜାଗାରେ ଅସୁବିଧା ଅଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ।
ସେମାନେ କହିପାରୁନାହାନ୍ତି?
ନାଇଁ।
କ'ଣ ପାଇଁ କହିପାରୁନାହାନ୍ତି?
କ'ଣ ହେଇଛି କି?
କିଏ ଆପଣଙ୍କର ହେଡ଼ କ୍ଲାର୍କ?
ହେଡ଼ କ୍ଲାର୍କ ରମେଶ ପାଣିଗ୍ରାହୀ।
ଅଛନ୍ତି ସେ ବର୍ତ୍ତମାନ?
ଅଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ରମେଶ ପାଣିଗ୍ରାହୀ।
କ'ଣ ହେଇଛି ଆଜ୍ଞା? ମୁଁ ଦେଖିଲି।
ନାଇଁ, ଆମର ସବୁ ହେଇଯାଇଛି, ଖାଲି ସାର୍ ମିଟିଂ ଅଛନ୍ତି, ସେ ସିଗ୍ନେଚର ହେଇଗଲେ ଆମେ ପଠେଇଦେବୁ ତାଙ୍କୁ। ପଳା ନାଇଁ, ମୁଁ ନଥିଲି ଆରମ୍ଭରୁ, ଏବେ ମୁଁ ଏ ମାସେ ହେଲା ଆସିଛି।
କେତେ ଦିନ, ବର୍ଷେ ଭିତରେ ହେବ ତ ଆଜ୍ଞା?
ତା ପୂର୍ବରୁ ଅନ୍ୟମାନେ ଇଏ ଥିଲେ।
ହୁଁ। ନାଇଁ, ମୁଁ ଚାହୁଁଛି କ'ଣ, ସେ ଯେଉଁ ଶିକ୍ଷକ ଅଛନ୍ତି ଆପଣମାନଙ୍କର ଭଳିଆ ଶହ ଶହ ଛାତ୍ରଙ୍କୁ ସିଏ ଜୀବନ ଦେଇଛନ୍ତି।
ନାଇଁ, ଏବେ ହେଇଯିବ, ଆଜି ହେଇଯିବ। ନାଇଁ, ଆମେ କାହିଁକି ଚାହିଁବୁ? ତାଙ୍କର ହେଇଯିବ ବୋଲି କହିଲୁ ପରା। ଆମେ ସେ ନିଜ ଭାଇ ନା, ସେ ମୋ ବଡ଼ ଭାଇ ସେ ହେଇକିନା।
ଆଚ୍ଛା, ଆପଣଙ୍କର ବଡ଼ ଭାଇ ତାହେଲେ।
ହଁ।
ତ ଆପଣ ଆଜି ପର୍ଯ୍ୟନ୍ତ ଯେଉଁ
ନାଇଁ, ଆମେ ସେ ନଥିଲୁ, ଏ ମାସେ ହେଲା ଆସିଛୁ ଏଇକିନା।
ଓହୋ, ଆପଣ ମାସେ ହେଲା ଆସିଛନ୍ତି।
ହଁ, ଇଏ ପରା।
ତ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ।
ଆଜି ସନ୍ଧ୍ୟା ସୁଦ୍ଧା ସେ ଧରିକି ପଳେଇବେ।
Okay, thank you.
कार्य है। ये सवाल पूछना माँ बाप का और समाज का कार्य है, which is to say, what is the kind of provisions or no provisions.
Ramesh Takri.
Sir, ଆପଣ କ'ଣ ଅଛନ୍ତି?
ABO Tentulikhunti.
Sir, ଏଇଠିର କ୍ଲାର୍କ କେତେ ଜଣ ଅଛନ୍ତି?
କ୍ଲାର୍କ ଅଛନ୍ତି ସାର୍, ଦୁଇ ଜଣ ଅଛନ୍ତି, ଜୁନିୟର କ୍ଲର୍କ।
ସେମାନେ କି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ସାର୍? ଆମେ ଅଭିଯୋଗ ଆସିଛି ଆମକୁ ଯେ ଏଠି କାର୍ଯ୍ୟକ୍ରମ ହେଉନାହିଁ।
ସାର୍, ସେମାନଙ୍କର ଏ ଅନୁସାରେ ତ କାମ ଦାମ ତ ସେମାନେ କରୁଛନ୍ତି, କିନ୍ତୁ କେଉଁ ପ୍ରକାର କରୁଛନ୍ତି, କ'ଣ କରୁଛନ୍ତି ସାର୍, ସେଇଟା ସେମାନେ ହିଁ ଜାଣିଛନ୍ତି। ତାଙ୍କୁ ପଚାରନ୍ତୁ। ଆପଣ ଯେତେବେଳେ ଏଠିକି ଆସିଛନ୍ତି, ଡାଇରେକ୍ଟ ତାଙ୍କଠୁ ମାନେ ଶୁଣିବାଟା ବହୁତ ଭଲ ହେବ।
ଧନ୍ୟବାଦ ଆଜ୍ଞା ଆପଣ।
ହଁ।